ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଦୀର୍ଘ ଦିନ ଧରି କାମତା ଗ୍ରାମର ଗ୍ରାମବାସୀ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବା ନେଇ ବହୁ ସମସ୍ୟାରେ ଗତି କରୁଥିଲେ। ଏ ନେଇ ତେନ୍ତୁଳିଖୁଣ୍ଟି ଜେଇଙ୍କ ସହ ଯୋଗାଯୋଗ କରିବାରୁ କୌଣସି ସମସ୍ୟାର ସମାଧାନ ନ ହେବାରୁ ନବରଙ୍ଗପୁର ବିଦ୍ୟୁତ ବିଭାଗ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଠାରେ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏବଂ କାମତା ଗ୍ରାମର ଗ୍ରାମବାସୀଙ୍କ ସହ ଗୋଟେ ଅଭିଯୋଗ ପତ୍ର ଦେଇଥିଲେ। ସେ ଅଭିଯୋଗ ପତ୍ର ଗ୍ରହଣ କରି ତାଙ୍କୁ ଦୁଇ ତିନି ଦୁଇ ତିନି ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରିଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅଭିଯୋଗ ପତ୍ର ଦିଆହେଇଛି, କୋଉ କାରଣ ପାଇଁ ଦିଆହେଇଛି ଆଉ କ'ଣ ଆପଣଙ୍କର ସମସ୍ୟା ଅଛି କ'ଣ ସାର୍? ଆପଣଙ୍କର ପରିଚୟ ଦିଅନ୍ତୁ।
ପରିଚୟ ହେଉଛି
ଏ ନେଇ କାମତା ଗ୍ରାମର ଗ୍ରାମବାସୀ ବହୁତ ଖୁସି ବ୍ୟକ୍ତ ହେଇଛନ୍ତି।
ଆଉ ଦୀର୍ଘ ଦିନ ହେଲା ଆମର ଗାଁରେ ଆଉ ଟ୍ରାନ୍ସଫର୍ମଟା ପୋଡ଼ିଯାଇଛି।
ଆସନ୍ତୁ ନଜର ଦେବା।
ଆଉ ଆମେ ତେନ୍ତୁଳିଖୁଣ୍ଟି ଜେଇ ସାର୍ ପାଖେ ଯାଇଥିଲୁ, କିନ୍ତୁ ଗଲୁ, କିନ୍ତୁ ଆଉ କିଛି ଆମମାନଙ୍କୁ ସୁଫଳ ମିଳିଲା ନାହିଁ। ସେଥିପାଇଁ ଆମେ ନବରଙ୍ଗପୁର ବିଦ୍ୟୁତ ଯୋଗାଣ ଅଧିକାରୀ ପାଖରେ ଦ୍ୱାରସ୍ଥ ହେଇଛୁ। ସାର୍, ଆମର ଯେଉଁ କରେଣ୍ଟ, ଆଜିକାଲି ଲୋକଙ୍କୁ ବିନା କରେଣ୍ଟରେ ଲୋକ ଆଉ ବଞ୍ଚି ପାରୁନାହାନ୍ତି। ଆଉ ବିଶେଷ କରି ପିଲାମାନଙ୍କର ପାଠପଢ଼ା, ଆଉ ସେମାନେ ଯେଉଁ ପାଠପଢ଼ାର ସମସ୍ୟା ହେଉଛି। ତାପରେ ଆମ ଗାଁରେ ପାଖାପାଖି ଅଞ୍ଚଳରେ ଯେଉଁ ଗଛ, ଆମର ଜଙ୍ଗଲ ରହିଛି, ଆଉ ସେଠୁ ଭାଲୁ ମଧ୍ୟ ଗାଁ ଭିତରେ ପ୍ରବେଶ କରୁଛନ୍ତି। ଆଉ ସେଥିପାଇଁ ଏ କରେଣ୍ଟ ନଥିବା ଯୋଗୁଁ ଆମେ ସମସ୍ତେ ଗ୍ରାମବାସୀ ଭୟଭୀତ ହେଇଯାଉଛୁ। ଆଉ ଏଥିପାଇଁ ଆଉ ଆଜି ଆମେ ନବରଙ୍ଗପୁର ଆସିଛୁ। ଆଉ ସେ ଶୀଘ୍ର କାଲି ପରଦିନ ଆଡ଼େ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେ ଶୀଘ୍ର ଦେଲେ ଆମେ ତାଙ୍କଠାରେ ଚିରଉପକୃତ ହେବୁ।
ଟ୍ରାନ୍ସଫର୍ମର ଦୀର୍ଘ ଦିନ ହେଲା ପଡ଼ିଯାଇଛି। ଆମେ ତେନ୍ତୁଳିଖୁଣ୍ଟି ଜେଇ ପାଖରେ ଦ୍ୱାରସ୍ଥ ହେଇଥିଲୁ, କିନ୍ତୁ କୌଣସି ସୁଫଳ ମିଳିପାରିଲା ନାହିଁ। ତେଣୁକରି ଯେଉଁ ରାଷ୍ଟ୍ରୀୟ ମଧ୍ୟବିତ୍ତ ମହାସଂଘ ଜରିଆରେ ଆଜି ନବରଙ୍ଗପୁର ଜିଲ୍ଲା ବିଦ୍ୟୁତ ଯୋଗାଣ ଅଧିକାରୀ ପାଖରେ ଦ୍ୱାରସ୍ଥ ହେଇଛୁ। ଆଉ ଏକ ଦରଖାସ୍ତ ଦେଲୁ, ଅଭିଯୋଗ ଦେଲୁ। ଅଭିଯୋଗ ଗ୍ରହଣ କଲି, ଆସନ୍ତାକାଲି ଭିତରେ ମୁଁ ଯୋଗାଇ ଦେବି ବୋଲି କହିଲାରୁ ଆମ ଘରକୁ ଯାଉଛୁ।